ପିଲାମାନେ, ପଞ୍ଚମ ଶ୍ରେଣୀ ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ।
ଆଜିର କାଳାଂଶରେ ଆମେ ଏକ ନୂତନ ଅଧ୍ୟାୟ ପଢ଼ିବା, ଯାହାର କ'ଣ ନା ଆମ ପ୍ରାଥମିକ ଚିକିତ୍ସା। ଆଜି ଆମେ ଜାଣିବା କ'ଣ ନା ପ୍ରାଥମିକ ଚିକିତ୍ସା କ'ଣ, ପ୍ରାଥମିକ ଚିକିତ୍ସା ବାକ୍ସ କ'ଣ, ଆଉ ପ୍ରାଥମିକ ଚିକିତ୍ସା ବାକ୍ସରେ ଥିବା ଉପକରଣ ଏବଂ ଏହାର କାର୍ଯ୍ୟ ବିଷୟରେ ଜାଣିବା। ବିଭିନ୍ନ ଦୁର୍ଘଟଣା ବିଷୟରେ ମଧ୍ୟ ଜାଣିବା ଆଉ ଏହାର ପ୍ରାଥମିକ ଚିକିତ୍ସା ମଧ୍ୟ ଜାଣିବା। ଆମେ ଜାଣିଛେ ବିଭିନ୍ନ ଦୁର୍ଘଟଣା, ରାସ୍ତାରେ ଯାଉଛେ କି କି ଦୁର୍ଘଟଣା ଘଟୁଛି ଆମେ ଦେଖିଛେ, ଘରେ ବି କ'ଣ କ'ଣ ଦୁର୍ଘଟଣା ଜାଣିଛେ। ପ୍ରଥମେ ଜାଣିବା ଦୁର୍ଘଟଣା କ'ଣ ନା ଯେଉଁ ଘଟଣା ଆକସ୍ମିକ ଘଟି ଆମକୁ ଦୁଃଖ ଦେଇଥାଏ କିମ୍ବା ଆମର କିଛି କ୍ଷୟକ୍ଷତି ଘଟାଇଥାଏ, ତାକୁ ଦୁର୍ଘଟଣା କୁହାଯାଏ। ତାହେଲେ କେତେକ ଦୁର୍ଘଟଣା କ'ଣ? ଯେମିତି ଆମେ ରୋଷେଇ କଲାବେଳେ ଦୁର୍ଘଟଣା ଘଟିଯାଏ, ଆମର ଲୁଗାପଟାରେ ନିଆଁ ଲାଗିଯାଏ କି ଆମ ହାତରେ ଫୋଟକା ହେଇଯାଏ। ଆମେ ରାସ୍ତାରେ ଗଲାବେଳେ ମଧ୍ୟ ପଡ଼ିଯାଏ, ସାଇକେଲ ଚଲାଇଲା ବେଳେ ପଡ଼ିଯାଏ, କେତେବେଳେ ସାପ କାମୁଡ଼ି ଦିଏ ଆମକୁ କି ବିଛା ହଉ କି ଆମର ବିଭିନ୍ନ ପ୍ରକାର କୀଟ ଆମକୁ କାଟି ଦିଅନ୍ତି। ସେଗୁଡ଼ିକ କ'ଣ ହେଲା ନା ଦୁର୍ଘଟଣା, ସେଗୁଡ଼ିକ ବିଭିନ୍ନ ପ୍ରକାର ଦୁର୍ଘଟଣା। ଏହି ଦୁର୍ଘଟଣା ପାଇଁ ପ୍ରାଥମିକ ଚିକିତ୍ସା ଆବଶ୍ୟକ। ଏହି ପ୍ରାଥମିକ ଚିକିତ୍ସା ଦ୍ୱାରା କ'ଣ ହେବ ନା ଆମର କିଛି କଷ୍ଟ ଲାଘବ ହେବ ଆଉ ଏହାର ଅବସ୍ଥାରେ ମଧ୍ୟ କିଛି ଉନ୍ନତି ଆସିଥାଏ। ତାହେଲେ ପ୍ରାଥମିକ ଚିକିତ୍ସା କ'ଣ ନା ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଲେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ଯେଉଁ ଅସ୍ଥାୟୀ ଚିକିତ୍ସା କରାଯାଏ, ତାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। କ'ଣ ନା ଯେକୌଣସି ସ୍ଥାନରେ ଆମ ଯେଉଁ ଯେକୌଣସି ସ୍ଥାନରେ ଯଦି ଆମର କିଛି ଗୋଟେ ଦୁର୍ଘଟଣା ଘଟିଲା କି ଦୁର୍ଘଟଣା ଘଟିଲା, ଆମେ ସେଠି ଡାକ୍ତରଖାନା ଯିବାକୁ ଆମର ଡେରି ହେବ, ତ ଆମେ ସେଠି କିଛି ପ୍ରାଥମିକ ଚିକିତ୍ସା ବା ଅସ୍ଥାୟୀ ଚିକିତ୍ସା କରିବା, ତାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ତାହେଲେ ପିଲାମାନେ, ଏଇଠି ଦେଖୁଥିବା ଗୋଟେ ବାକ୍ସ ଦେଖୁଛ, ଏଇ ଆମ ବିଦ୍ୟାଳୟରେ ମଧ୍ୟ ଏଇ ବାକ୍ସ ଦେଖିଛେ। ତାହେଲେ ଏଇ ବାକ୍ସଟି କ'ଣ ଭଲ ଭାବରେ ଆମେ ଆକୁ ଜାଣିଛେ, ଆଉ କ'ଣ କୁହନ୍ତି ନା ପ୍ରାଥମିକ ଚିକିତ୍ସା ବାକ୍ସ। ତାହେଲେ ପ୍ରାଥମିକ ଚିକିତ୍ସା ବାକ୍ସ କାହାକୁ କୁହନ୍ତି ନା ପ୍ରାଥମିକ ଚିକିତ୍ସା ନିମନ୍ତେ ଆବଶ୍ୟକୀୟ ଉପକରଣ ଗୁଡ଼ିକ ଯେଉଁ ବାକ୍ସରେ ଥାଏ, ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ କ'ଣ ଥାଏ ଆମର ନା ଆମର ତୁଳା, ବ୍ୟାଣ୍ଡେଜ୍ କନା, ଆୟୋଡ଼ିନ୍, କତୁରୀ, ଡେଟଲ୍ ସାବୁନ, କିଛି ଆମର ଜ୍ୱର ଝାଡ଼ା ପାଇଁ କିଛି ଆବଶ୍ୟକ ବଟିକା ଥାଏ। ତାହେଲେ ଆମର ତୁଳାର କାମ କ'ଣ ନା ତୁଳାର କାମ ହେଲା ଆମେ ଯେକୌଣସି ସ୍ଥାନରେ ଯେଉଁ ଖଣ୍ଡିଆ ହେଇଗଲା, ତାକୁ କ'ଣ କରିବା, ଆମେ ସେ ତୁଳା ସାହାଯ୍ୟରେ ପୋଛିଥାଉ। ତାହେଲେ ଆମର ବ୍ୟାଣ୍ଡେଜ୍ କନାର କାମ କ'ଣ ନା ଯେକୌଣସି ସ୍ଥାନରେ ଆମର କିଛି ଯଦି ଖଣ୍ଡିଆ ଖଣ୍ଡିଆ ହେଇଗଲା, ଆମେ ସେ ସ୍ଥାନକୁ ତୁଳା ଦେଇ ବ୍ୟାଣ୍ଡେଜ୍ କନାରେ ତାକୁ ଗୁଡ଼େଇ ବାନ୍ଧିଦେଉ। ଆୟୋଡ଼ିନ୍ର କାମ କ'ଣ ନା ଆମେ ଆୟୋଡ଼ିନ୍ କ'ଣ କରୁ ନା ଯେଉଁ ହେଲା ଯେଉଁ ଖଣ୍ଡିଆ ସ୍ଥାନ କ'ଣ କରିଥାଉ ନା ଆୟୋଡ଼ିନ୍ ମାଧ୍ୟମରେ ତାକୁ ସଫା କରିଥାଉ। କତୁରୀର କାମ କ'ଣ ନା ଆମେ ଯେଉଁ ତୁଳା କାଟିବା ପାଇଁ ଆମେ ବ୍ୟବହାର କରିଥାଉ। ତାପରେ ଅଛି ଆମର କ'ଣ ନା ଆମର ସାବୁନ। ସାବୁନ କ'ଣ କଲେ କିଛି ସ୍ଥାନ ଦେଇଗଲା, ତାକୁ ସାବୁନ ମାଧ୍ୟମରେ ଆମେ ସଫା କରିପାରିବା। ଆଉ ବଟିକା ଆବଶ୍ୟକ ସ୍ଥଳେ ଆମର ଖାଇବା ଆବଶ୍ୟକ। ଏବେ ଦେଖିବା କିଛି ବିଭିନ୍ନ ଦୁର୍ଘଟଣା ଆଉ ତା ପ୍ରାଥମିକ ଚିକିତ୍ସା। ପ୍ରଥମେ ଦେଖିବା କୁକୁର କାମୁଡ଼ିବା। କୁକୁର କାମୁଡ଼ିଲେ କ'ଣ ହେବ ନା ପ୍ରଥମେ ଆମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ୍ ପାଣିରେ ଧୋଇଦେବା। କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା। ତାପରେ ଏହାପରେ ଡାକ୍ତରଙ୍କ ପାଖକୁ ନେଇ ଏହାର ଚିକିତ୍ସା କରିବା। ଆମର ସବୁ ଘରେ ବିଭିନ୍ନ ପ୍ରକାର ଘରେ ଆମେ ସବୁ କୁକୁର ପାଳୁଛେ। ତାହେଲେ ଏଇ କୁକୁରକୁ କ'ଣ ହେବ ନା ଆମେ ଏଇ କୁକୁରକୁ ଏକ କ'ଣ ଇଞ୍ଜେକ୍ସନ୍ ଦେବା ନିହାତି ଆବଶ୍ୟକ, ଯାହା କ'ଣ ନା ଆଣ୍ଟି ରାବିସ୍ ଭ୍ୟାକ୍ସିନ୍, ଯାହାକି ଜଳାନ୍ତକ ପ୍ରତିରୋଧକ ଇଞ୍ଜେକ୍ସନ୍। ଏବେ ଦେଖିବା ନାକରୁ ରକ୍ତ ବାହାରିଲେ କ'ଣ କରିବା ନା ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକକୁ ପାଣିରେ ଧୋଇଦେବା, ମୁଣ୍ଡ ଉପରକୁ କରି ରଖିବା ଏବଂ ଓଦା କନା ନାକ ଉପରେ ପକାଇବା ଆଉ ନାକର ଯେପଟେ ରକ୍ତ ବାହାରିଥିବ ତାକୁ ଜୋରରେ ଚାପି ଧରିବା। ଆମ ବହିରେ ଏକ ଦେଇଛି ଦୁର୍ଘଟଣା, ଦେଖୁଥିବା ଆମେ ନା ଗୋଟେ ହାତରେ ବାଣ ଫୁଟିଗଲା। ବାଣ ଫୁଟି ଯାଇ କ'ଣ ହେଇଛି ନା ନିଆଁ ପଡ଼ିଗଲା।
ତାହେଲେ ତାର ପ୍ରାଥମିକ ଚିକିତ୍ସା କ'ଣ ହେଲା ନା ସେ ତାକୁ ଥଣ୍ଡା ପାଣିରେ ନେଇକି ହାତଟିକୁ ବୁଡ଼େଇ ଦେଲା। ଆଉ ଦ୍ୱିତୀୟ ଚିତ୍ରରେ କ'ଣ ଅଛି ନା ରୋଷେଇ ସମୟରେ ପିନ୍ଧା ଲୁଗାରେ ନିଆଁ ଲାଗିଗଲା। ଲାଗିଲେ କ'ଣ ହେଲା ନା ସେ ତାଙ୍କର କିଛି ପରିବାର, ସେ ଯେଉଁ ସ୍ତ୍ରୀ ଲୋକ ଜଣକ ତାଙ୍କର ଲୁଗାରେ ନିଆଁ ଲାଗିଯାଇଛି, ତାର ପରିବାର ଲୋକ ଆସି କ'ଣ କରୁଛନ୍ତି, ତାଙ୍କ ଗୋଟେ କମ୍ବଳରେ ଘୋଡ଼େଇ ଦେଇ ନିଆଁ ଲିଭାଉଛନ୍ତି। ତାହେଲେ ଏଥିରେ ଆମେ କ'ଣ ଜାଣିଲେ? ଯେକୌଣସି ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପୋଡ଼ିଗଲେ ପୋଡ଼ା ଜଳାର କଷ୍ଟ କମିବା ପର୍ଯ୍ୟନ୍ତ କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼େଇ ରଖିବା କିମ୍ବା ପୋଡ଼ା ସ୍ଥାନରେ ବରଫ ଲଗାଇ ରଖିବା। ସେହିପରି ପିନ୍ଧିଥିବା ଲୁଗାପଟାରେ ନିଆଁ ଲାଗିଗଲେ ଶରୀରକୁ ସଙ୍ଗେ ସଙ୍ଗେ କମ୍ବଳ ଦ୍ୱାରା ଘୋଡ଼ାଇ ଦେବା। ଆଉ ଏକ ଚିତ୍ର ଦେଖୁଥିବା, ପିଲାଟି ପାଣିରେ ବୁଡ଼ି ଯାଇଛି, ତାକୁ କ'ଣ କରୁଛନ୍ତି, ଅନ୍ୟ ଜଣେ ପିଲା ଦଉଡ଼ି ପକାଇ କ'ଣ କରୁଛନ୍ତି, ତାକୁ ଉପରକୁ ଆଣି ଚିତିପଟିଆ ଶୁଆଇ ତାକୁ ଚାପି ଆସ୍ତେ ଆସ୍ତେ ତା ପାଟିରୁ ପାଣି ବାହାର କରୁଛନ୍ତି।
ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ କ'ଣ କରିବା ନା ବିଛା, ଭଅଁର ବା ବିରୁଡ଼ି କାମୁଡ଼ିଲେ ଖୁବ୍ ବିନ୍ଧା ହୁଏ। ଏପରି ହେଲେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇବା ବା ଚୂନ ପାଣି ଭିଜା କନା ଗୁଡ଼ିକ ଗୁଡ଼ାଇ ରଖିବା, ରଖିଲେ ବିନ୍ଧା କମିଯିବ। ଏହାପରେ ଡାକ୍ତରଖାନାକୁ ଦେଖାଇ ଚିକିତ୍ସା କରିବା।
ଏବେ ଦେଖିବା ବିଷାକ୍ତ ଖାଦ୍ୟ ଖାଇଲେ କିପରି ପ୍ରାଥମିକ ଚିକିତ୍ସା କରିବା। ଆମେ ଅନେକ ସମୟରେ ଲୋକମାନେ କ'ଣ କରନ୍ତି, ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୁଅନ୍ତି। ବିଷାକ୍ତ ଖାଦ୍ୟ ପେଟରେ ରହିଲେ କ'ଣ ହୁଏ ନା ଶରୀର କ୍ଷତି ହୁଏ। ତେଣୁ ବିଷାକ୍ତ ଖାଦ୍ୟ ଖାଇଲେ ଆମେ କ'ଣ କରିବା ନା ତାକୁ ପ୍ରଥମେ ବାନ୍ତି କରାଇ ବାହାର କରିଦେବା। ତାହେଲେ ବାନ୍ତି କେମିତି କରିବା ନା ପାଟିରେ ଆଙ୍ଗୁଠି ପୂରାଇ ବା ପଟାସ ପାଣି ପିଆଇ ବାନ୍ତି କରାଇବା। ଏହାପରେ ଡାକ୍ତରଙ୍କ ପାଖକୁ ଦେଖାଇ ଚିକିତ୍ସା କରିବା। ଏହାପରେ ଅଛି କ'ଣ ନା ସାପ କାମୁଡ଼ିବା। ସାପ କାମୁଡ଼ିଲେ ଆମେ ଜାଣିଛେ ବିଭିନ୍ନ ପ୍ରକାର ଯେଉଁ ବିଷାକ୍ତ ସାପ ଆମକୁ କାମୁଡ଼ି ଦିଅନ୍ତି। ସାପ କାମୁଡ଼ିଲେ କ'ଣ କରିବା ନା ସଙ୍ଗେ ସଙ୍ଗେ କ୍ଷତ ସ୍ଥାନର ଉପର ଓ ତଳ ଅଂଶକୁ କନା ବା ଦଉଡ଼ିରେ ଶକ୍ତ କରି ବାନ୍ଧିଦେବା। ଏହିପରି କଲେ ବିଷ ରକ୍ତ ମାଧ୍ୟମରେ ଦେହରେ ଅନ୍ୟ ଅଂଶକୁ ଯାଇପାରିବ ନାହିଁ। ତେଣୁ ବାନ୍ଧିଦେବା ପରେ ରକ୍ତ ବାହାରୁଥିଲେ ସେ ସ୍ଥାନକୁ ଚିପି ବିଷାକ୍ତ ରକ୍ତ ବାହାର କରିବା। ଏହାପରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିବା।